ଆରେ ମଣି, ମୁଁ କ'ଣ ଶୁଣୁଛି ବାତ୍ୟା ଆସିବ ବୋଲି?
ହଁ ରେ ଭାଇ, ଆଉ ଗୋଟେ ବାତ୍ୟା ଆଉଛି। ଏ ନ୍ୟୁଜରେ ଘନ ଘନ ପୁରା ବାଜୁଛି ବା।
ଆରେ ମଣି, ବାତ୍ୟା ହେଲେ ଆମର କି ଅସୁବିଧା ହେବ ଜାଣିଛୁ ତ?
ବାତ୍ୟା ହେଲେ ସବୁ ଦରଦାମ ଆକାଶ ଛୁଆଁ ରେଟ୍ ହବ।
ହଁ ରେ ମଣି, ବାତ୍ୟା ହେଲେ ସବୁ ଦରଦାମ ବଢ଼ିଯିବ। ଆରେ ମଣି, ବାତ୍ୟା କଲେ ସତରେ ହେବ?
ଭାଇ, ବାତ୍ୟାକୁ ତମେ କାହିଁ ଏତେ ଡରୁଛ କହିଲ?
ହଁ ରେ ମଣି, ମୁଁ ବାତ୍ୟାକୁ ଦେଖିଛି, ଜାଣିଛି ଆଉ ଅନୁଭବ ମଧ୍ୟ କରିଛି ରେ।
ଭାଇ, କ'ଣ ଅନୁଭବଟା କରିଛ କହିଲ?
ଆରେ ଜାଣିଛୁ, ମୁଁ 1999 ମସିହା ମହାବାତ୍ୟା ଦେଖିଛି। କେତେ ଲୋକଙ୍କର ଘର ଉଜାଡ଼ି ଯାଇଛି ଆଉ କେତେ ଲୋକ ଛାରଖାର ହେଇଯାଇଛନ୍ତି ରେ। ତାପରେ ଫାଇଲିନ୍ ଆସିଲା, ଆଉ ଫାଇଲିନ୍ ଗଲା ପରେ ଫନି ଆସିଲା, ଆଉ ଫନି ଆସିଲା ପରେ କେତେ କଷ୍ଟ ଆମେ ଭୋଗିଛେ ତୁ ତ ଜାଣିଥିବୁ।
ହଁ ରେ ଭାଇ, ଫନି ବହୁତ କଷ୍ଟ ଦେଇଥିଲା। ଆଉ ସେତେବେଳେ ସରକାର ଆମକୁ 15 ଦିନ ଆଗରୁ ଜଣେଇ ଦେଇଥିଲେ।
ଆରେ ହଁ, ସରକାର ସତର୍କ କରିଦେଲେ ଯେ, ହେଲେ ଜାଣିଛୁ ଆମ ଘରେ କେଉଁ ଭଳିଆ ଅସୁବିଧା ହେଇଥିଲା? କେତେ ଲୋକଙ୍କର ଦୋକାନ ବଜାର ଭାଙ୍ଗିଗଲା, କେତେ ଦୋକାନୀମାନେ ହଇରାଣ ହେଲେ।
ଆରେ ଭାଇ, ମୋର କିଛି ଅସୁବିଧା ନାହିଁ। କଣ୍ଟ୍ରୋଲରୁ ଚାଉଳ ବସ୍ତାଟେ ନେଇଯାଇଥିଲି, ବଜାରକୁ ଗଲି, ଗୋଟେ ଆଳୁ ବସ୍ତାଟେ ନେଇଆଇଲି।
ସେଇଥିପାଇଁ ପୁରା ବଜାରରେ ଆଳୁ ରେଟ୍ ବଢ଼ିଗଲା। ତମର ତ ଚାରି ପାଣି କୁଟୁମ୍ବ, ତମର ଆଳୁ 2-3 କେଜି ନେଲେ ହେଇଯିବ। ତୁ ବସ୍ତାଟା ନେଇକି ପଳେଇଲୁ। ତମେମାନେ ଯଦି ବସ୍ତାଏ ବସ୍ତାଏ ଉଠେଇ ନେବ, ତାହେଲେ ଗରିବ ଲୋକମାନେ ଆମେମାନେ କ'ଣ କରିବୁ?
ହଁ ରେ ଭାଇ, ସିନା ଆଳୁ ବସ୍ତାଟେ ଲୋଭରେ ନେଇଆଇଲି, ତା ଦେହରୁ ବା ଅଧେ ସରିଗଲା ରେ।
ଜାଣିଲୁ ମଣି, ଏଥିରେ ବାତ୍ୟା ହେଲେ ଭୟ କରିବାନି। ଜାଣିଛୁ, ଏଥର ଆଳୁ କି ଆମର ଅତ୍ୟାବଶ୍ୟକ ସାମଗ୍ରୀ ଏଥର ବେଶୀ କିଣିବାନି, ସବୁ ଅଳ୍ପ ଅଳ୍ପ ଯେତିକି ଦରକାର ସେତିକି ନେବା। କାହିଁ କହିଲୁ, ମାର୍କେଟରୁ ଯଦି ଅଧିକା ଜିନିଷ ନେଇଯିବା ତାହେଲେ ସବୁ ଦରଦାମ ବଢ଼ିଯିବ। ଆମେ ଯଦି ଅଧିକା ନେଇଯିବା ତାହେଲେ ଗରିବ ଲୋକମାନେ, ଜନସାଧାରଣ ସବୁ ହଇରାଣ ହେବେ। ଆମେ ଯଦି କମ୍ କମ୍ ନେବା, ମାର୍କେଟରୁ ବି ଷ୍ଟକ୍ ରହିବ ଆଉ ଦରଦାମ ବଢ଼ିବନି। ଏଥର ଯାହା ନେବା ଅଳ୍ପ ଅଳ୍ପ ନେବା। କ'ଣ କହୁଛୁ?
ଭାଇମାନେ, ଆପଣଙ୍କର ଯେତିକି ସାମଗ୍ରୀ ସଉଦା ସେତିକି ନିଅନ୍ତୁ, ବେଶୀ ନିଅନ୍ତୁନି। ବେଶୀ ନେଲେ ଆମର ଭାଇମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ହାତ ଯୋଡ଼ିକି ଅନୁରୋଧ, ଯେତିକି ଆବଶ୍ୟକ ସେତିକି ନିଅନ୍ତୁ।
ହଁ ଭାଇମାନେ, ଆପଣଙ୍କୁ ମୋର ଅନୁରୋଧ, ଆପଣ ଯେତିକି ଦରକାର ସେତିକି ଜିନିଷ ରଖନ୍ତୁ। ବାତ୍ୟାକୁ ଜମା ଭୟ କରନ୍ତୁନି, କାରଣ ଅଧିକା ଜିନିଷ ନେଲେ ସବୁ ଦରଦାମ ବଢ଼ିଯିବ। ତେଣୁ ଅଳ୍ପ ଅଳ୍ପ ନିଅନ୍ତୁ, ଦରଦାମ ବିଷୟରେ ନିୟନ୍ତ୍ରଣ ରଖନ୍ତୁ। ଆଜ୍ଞା, ଆପଣମାନେ ବଞ୍ଚନ୍ତୁ,
ସମସ୍ତଙ୍କୁ ବଞ୍ଚାନ୍ତୁ।
ଜୟ ଜଗନ୍ନାଥ।